ସିବିଏସ୍ଇ ଦଶମରେ ଓଡ଼ିଶା ଟପ୍ପର ହୋଇଛନ୍ତି ଭଦ୍ରକର କାବ୍ୟରଞ୍ଜନ ମାଝୀ। ଗତକାଲି ପ୍ରକାଶ ପାଇଛି ସିବିଏସ୍ଇର ପରୀକ୍ଷା ଫଳରେ ସେ ମୋଟ 5ରୁ 497 ମାର୍କ ତଥା 99.7% ରଖି ଏହି ସୌଭାଗ୍ୟ ହାସଲ କରିଛନ୍ତି। କାବ୍ୟରଞ୍ଜନ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ପଳାସଗଡ଼ିଆ ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ର ହୋଇଥିବା ବେଳେ ବାପା ରବୀନ୍ଦ୍ର ମୋହନ ମାଝୀ ଜଣେ ସରକାରୀ ସ୍କୁଲ କ୍ଲର୍କ। କାବ୍ୟରଞ୍ଜନଙ୍କ ଫଳାଫଳକୁ ନେଇ ପରିବାରରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ବିଭିନ୍ନ ମହଲରୁ ଭିଡ଼ ଜମିଛି। ତେବେ ଆଦର୍ଶ ବିଦ୍ୟାଳୟର ଶୈକ୍ଷିକ ପରିବେଶ ଆଜି ତାଙ୍କୁ ଶୀର୍ଷ ସ୍ଥାନରେ ପହଞ୍ଚାଇଥିବା ବେଳେ ଭବିଷ୍ୟତରେ ଜଣେ ଆଇଏଏସ୍ ଅଫିସର ହୋଇ ସେବା କରିବାରେ ମନୋବୃତ୍ତି ରଖିଛନ୍ତି କାବ୍ୟରଞ୍ଜନ।
କଣ କହିବୁ, ଖୁସି ସାର୍, ବହୁତ ଖୁସି। ମୋ ଭାବନାଠୁ ବହୁତ ଆଗକୁ ସେ ଚାଲିଗଲା। ଯାହା ହଉ, ତା ପାଇଁ ଆମର ପରିଚୟ ତିଆରି ହେଲା, ସେଇଟା ସଫିସିଏଣ୍ଟ।
ଆପଣ କଣ କରନ୍ତି ଏବଂ ପୁଅ କଣ?
ହଁ, ମୁଁ ଜୁନିୟର କ୍ଲର୍କ ଅଛି ନୀଲକା ହାଇସ୍କୁଲ।
ମୋ ନାଁ ହେଉଛି କାବ୍ୟରଞ୍ଜନ ମାଝୀ। ମୁଁ ଏଇ ଚଳିତ ବର୍ଷ CBSE board exam ଦଶମ ଶ୍ରେଣୀରେ ଓଡ଼ିଶା ଟପ୍ପର ହେଇଛି। ମୁଁ ସିବିଏସ୍ଇରେ 99.4% score କରିଛି।
ଏହାର ଶ୍ରେୟ କାହାକୁ ଦେବେ?
ମୁଁ ଏହାର ଶ୍ରେୟ ମୋର ଗୁରୁଜନ, ପିତାମାତା, ଶିକ୍ଷକ ଶିକ୍ଷୟିତ୍ରୀ ଆଣ୍ଡ ଭଗବାନଙ୍କୁ ଶ୍ରେୟ ଦେବି।
ଭଦ୍ରକରୁ କମଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।